ଶିକ୍ଷକଙ୍କର ମୃତ୍ୟୁ ଏବେ ରହସ୍ୟ ଘେରରେ ରହିଛି। କେଉଁ ପରିସ୍ଥିତିରେ ତାଙ୍କର ପ୍ରାଣ ହରାଇଛନ୍ତି ସେ ସମ୍ପର୍କରେ ପୋଲିସ ଅଧିକ ଅନୁସନ୍ଧାନ କରୁଛି ଏବଂ ଜଣେ ଛାତ୍ର ଯୋଡ଼ି ହୋଇଛନ୍ତି ଆମ ସହିତ, କୃପାଦିତ୍ୟ ଜେନା। ଆମ ପ୍ରତିନିଧି ସତ୍ୟଜିତ ସେନା ମଧ୍ୟ ତାଙ୍କ ସହିତ ଅଛନ୍ତି। ସତ୍ୟଜିତଙ୍କ ମାଧ୍ୟମରେ ଆମେ କୃପାଦିତ୍ୟଙ୍କ ଠାରୁ କିଛି ତଥ୍ୟ ନେବା ପାଇଁ ଚେଷ୍ଟା କରିବା। ସତ୍ୟଜିତ, ଶେଷ ଥର ପାଇଁ କୃପାଦିତ୍ୟ କେତେବେଳେ ସାକ୍ଷାତ କରିଥିଲେ ସମ୍ପୃକ୍ତ ଶିକ୍ଷକଙ୍କୁ ଏବଂ କେଉଁ ପରିସ୍ଥିତିରେ ଶିକ୍ଷକ ପ୍ରାଣ ହରାଇଥାଇ ପାରନ୍ତି ଏବଂ କିଛି ଛାତ୍ରମାନଙ୍କ ସହିତ ତାଙ୍କ ଜୀବନ ପ୍ରତି ବିପଦ ଥିବା କଥା ସେ ସେୟାର କରିଥିଲେ କି? କ'ଣ ତଥ୍ୟ ଆସୁଛି? ଛାତ୍ର ଜଣକ କ'ଣ କହୁଛନ୍ତି ଶିକ୍ଷକଙ୍କ ମୃତ୍ୟୁ ସମ୍ପର୍କରେ?
ନିଶ୍ଚିତ ଭାବରେ ସଂଗ୍ରାମ, ସବୁଠାରୁ ବଡ଼ କଥା ସାମ୍ନାକୁ ଆସିଛି କି ସେଦିନ ଯେଉଁ ମଙ୍ଗଳବାର ଦିନ ସେ ନିଖୋଜ ଥିଲେ, ଯେତେବେଳେ ଏକଥା ଥାନାରେ ମାମଲା ରୁଜୁ କରିଥିଲେ ତାଙ୍କ ପରିବାର ଲୋକେ, ତାପରେ ତାଙ୍କ ମୃତଦେହ ବାହାରିଲା। କିନ୍ତୁ ଯେଉଁ ମଙ୍ଗଳବାର ଦିନ ସେ ନିଖୋଜ ହୋଇଥିଲେ, ତା ପୂର୍ବରୁ କିଛି ସମୟ ପୂର୍ବ, ନିଖୋଜ ହେବାର କିଛି ସମୟ ପୂର୍ବରୁ ସ୍କୁଲକୁ ଯାଇଥିଲେ ଏବଂ ସ୍କୁଲରେ ଯେଉଁ ପିଲାମାନେ, ତାଙ୍କ ଯେଉଁ ଅତି ପ୍ରିୟ ପିଲାମାନଙ୍କ ସହିତ ସେ କିଛି ସମୟ ବିତେଇଥିଲେ ଏବଂ ତାଙ୍କର ଯେଉଁ ଭିତରେ କିଛି ପିଲା ଯେଉଁ ଖାଇବା ନେଇ ଘରୁ ଯାଆନ୍ତି, ଯେଉଁ ଟିଫିନ୍ ନେଇକି ଯାଆନ୍ତି, ସେ ଟିଫିନ୍ରୁ ସିଏ ବି ନିଜେ ଖାଇଥିଲେ, ବିକାଶ ନିଜେ ବି ଖାଇଥିଲେ ଏବଂ ପିଲାମାନଙ୍କୁ ନାଚର କିଛି ଷ୍ଟେପ୍ ଶିଖାଇବା ପାଇଁ ବି ସେ ପିଲାମାନଙ୍କୁ କହିଥିଲେ। କିନ୍ତୁ ଷ୍ଟେପ୍ ଶିଖାଇବା ବଦଳରେ ସେ ସ୍କୁଲରୁ ବାହାରି ଯାଇଥିଲେ। ସେଇ ପିଲାଙ୍କ ପାଖକୁ ଯିବା। କୃପାଦିତ୍ୟ ଜେନା ମୋ ସହିତ ଯୋଡ଼ିଛନ୍ତି, ଷ୍ଟାଣ୍ଡାର୍ଡ 6ରେ ପାଠ ପଢ଼ନ୍ତି ପୋଖରୀପୁଟ ଡିଏଭିରେ ଏବଂ ଶେଷ ଥର ପାଇଁ ସାର୍ଙ୍କ ସାଙ୍ଗରେ ସେ କ'ଣ ଆଲୋଚନା କରିଥିଲେ, ସିଏ ଘରୁ ନେଇଥିବା ବିରିୟାନୀ ସେ ଖାଇଥିଲେ, ସବୁ ବିଷୟରେ ଆଲୋଚନା କରିବା। କୃପାଦିତ୍ୟ, ଯେଉଁ ମଙ୍ଗଳବାର ଦିନ ସାର୍ ନିଖୋଜ ରହିଲେ, ସେଦିନ ସ୍କୁଲ ଯାଇଥିଲେ ସେ, ତମେ ବି ସ୍କୁଲ ଯାଇଥିଲ, ଶେଷ ଥର ପାଇଁ ତମ ସହ ଦେଖା ହୋଇଥିଲା ସାର୍ଙ୍କ, ସାର୍ କ'ଣ କହିଲେ, ତମଠାରୁ କ'ଣ ଖାଇଲେ?
ସାର୍ ସେଦିନ ଆସିଥିଲେ। ସାର୍ ତାପରେ ଆମଠାରୁ କହିଲେ ଯେ ମୋ ରୁମ୍କୁ ଆସ। ତାପରେ ଆମେ ସବୁ ଗଲୁ, ତାପରେ ଡିସ୍କସନ୍ କଲେ। ତାପରେ ଆମଠାରୁ ମୁଁ ଘରୁ ନେଇଥିବା ବିରିୟାନୀ ଖାଇଲେ। ତାପରେ କହିଲେ ଯେ ଯେଉଁମାନେ ଡ୍ୟାନ୍ସ ପାଇଁ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛ, ସେମାନେ ତମ ନାଁ ଦେବ। ତାପରେ ପଳେଇଥିଲେ।
ଆଚ୍ଛା, ସେ ତମେ ଯେତେବେଳେ ତାଙ୍କ ସାଙ୍ଗରେ ଏତିକି ଆଲୋଚନା କରୁଥିଲ, ତମେ ଜଣା ପଡ଼ୁଥିଲା କି ସେ କିଛି ଟେନସନରେ ଅଛନ୍ତି, କିଛି ଡରିକି ଅଛନ୍ତି, ଏମିତି କିଛି ଜାଣିପାରିଥିଲ ସାର୍ଙ୍କ ଚେହେରାରୁ?
ନା, ସେମିତି କିଛି ନଥିଲା। ମାନେ ସିଏ ବହୁତ ଭଲ, ମାନେ ତାଙ୍କର ସେ କିଛି ଟେନସନ୍ କିଛି ନଥିଲେ।
ସାର୍ଙ୍କ ବ୍ୟବହାର କେମିତି ଥିଲା ତମମାନଙ୍କ ପ୍ରତି? ସାର୍ଙ୍କ ସ୍ୱଭାବ କେମିତି ରୁହେ?
ବହୁତ ଭଲ, ବହୁତ ଭଲ ବିହେଭ୍ କରନ୍ତି, କୋଅପରେଟିଭ୍ ବି ଥିଲେ। ଯଦି ବି କିଛି ଡ୍ୟାନ୍ସ ଷ୍ଟେପ୍ସ ଭୁଲ ହେଲା, ତାକୁ ବି କୁହନ୍ତି ଠିକ୍ କରିବା ପାଇଁ। କିଛି ଗାଳି ଫାଳି କିଛି ବାଡ଼ାନ୍ତିନି ବି।
ତମେ ସାର୍ଙ୍କ ବହୁତ ପୁରୁଣା ଛାତ୍ର, ସେ ତମକୁ ବହୁତ ଭଲ ପାଆନ୍ତି, ତମଠାରୁ ଘରୁ ନେଇଥିବ ତମେ ବିରିୟାନୀ ବି ସାର୍ ବି ଖାଇଥିଲେ। କିନ୍ତୁ ଖାଇଲା ବେଳେ ସେ ତମ ସାଙ୍ଗରେ କିଛି ଆଲୋଚନା କରିଥିଲେ କି ସ୍କୁଲ କୁଆଡ଼େ ଯିବେ, କ'ଣ କରିବେ, ଏମିତି କିଛି ଆଲୋଚନା କରିଥିଲେ?
ନା, ସେମିତି କିଛି ନଥିଲା। ସିଏ କହିଲେ ଯେ ତମେ ସବୁ ଏଇନା କ୍ଲାସ୍କୁ ପଳାଅ, ବେଲ୍ ବାଜିବ, ମୁଁ ମୋ ଘରକୁ ଯିବି।
ଆଚ୍ଛା, କିନ୍ତୁ ତାପରେ ସେ ଘରୁ ନିଖୋଜ ହେଇଥିଲେ। କିନ୍ତୁ ନିଖୋଜ ଖବର ଯେତେବେଳେ ତମେ ପାଇଲ, ଯେତେବେଳେ ତ ଜାଣିଲ କି ତମ ସାର୍ ଆଉ ନାହାନ୍ତି, ତାପରେ କ'ଣ ତମକୁ କ'ଣ ଲାଗୁଛି, ସେ ସୁସାଇଡ୍ କରିଛନ୍ତି ନା ତାଙ୍କୁ ମର୍ଡର କରିଦିଆଯାଇଛି?
ସେ ସେମିତି କିଛି ନଥିଲେ, ମୋତେ ଲାଗୁଛି ମର୍ଡ଼ର କରାହେଇଛି।
ସନ୍ଦେହ କାହିଁକି ତମ ମନରେ ଆସୁଛି?
କାରଣ ସେ ବହୁତ ଭଲ ଥିଲେ କି ସିଏ ବି ସୁଇସାଇଡ଼୍ କରିପାରୁନ, ସିଏ ବି ସୁଇସାଇଡ଼୍ କରିପାରନ୍ତିନି, କାରଣ ମାନେ ସିଏ ବହୁତ ଭଲ ଥିଲେ କି ତାଙ୍କ ଉପରେ କିଛି ପ୍ରେସର ବି ନଥିଲା।
ତାଙ୍କ ଉପରେ କିଛି ପ୍ରେସର ନଥିଲା। ତେବେ ତମେ କ'ଣ ଅପିଲ କରିବ ଆମ ଟିଭି ମାଧ୍ୟମରେ ପୋଲିସକୁ?
ଯେ ଯିଏ ଅପରାଧୀ ଅଛି, ତାଙ୍କର ଯିଏ ମର୍ଡ଼ର କରିଛି, ତାକୁ ଜଲ୍ଦି ଧରନ୍ତୁ।
ଆଚ୍ଛା, ଗୋଟେ କଥା କହିବ କି ତାଙ୍କ ଯେଉଁ ବଡି ମିଳିଲା, ସେଠାରେ ଗୋଟେ ମଦ ବୋତଲ ମିଳିଲା, ଜଣା ପଡୁଛି ସେ ଡ୍ରିଙ୍କସ୍ କରିଥାଇ ପାରନ୍ତି। ତମକୁ କ'ଣ ଲାଗେ, ସେ ଡ୍ରିଙ୍କସ୍ କରନ୍ତି ଆଗରୁ ନା କରନ୍ତିନି?
ନା, ସେମିତି କିଛି ନଥିଲା। ସେ ଡ୍ରିଙ୍କସ୍ କରନ୍ତିନି କିଛି, ସିଗାରେଟ୍ ଫିଗାରେଟ୍ ସବୁଥର ଦୂରରେ ଥାନ୍ତି ସେ।
ବହୁତ ଭଲ ଥାନ୍ତି।
ସିଏ ବହୁତ ଭଲ।
ଦେଖନ୍ତୁ ସଂଗ୍ରାମ, ସବୁଠୁ ବଡ଼ କଥା ହେଉଛି ଯେଉଁ ଛାତ୍ର ଜଣକ ତାଙ୍କର ବହୁତ ଅତି ନିଜର ଥିଲେ, ଅତି ପାଖରୁ ସେ ତାଙ୍କୁ ବହୁତ ଭଲ ପାଉଥିଲେ ଏବଂ ବିକାଶ ବି ତାଙ୍କର ଯେତେବେଳେ ଡ୍ୟାନ୍ସ ଶିଖାନ୍ତି, ୟାଙ୍କର କହିବା କଥା ହେଉଛି କୃପାଦିତ୍ୟଙ୍କର କି ଯଦି କେତେବେଳେ ଭୁଲ ବି ହୋଇଯାଏ ଡ୍ୟାନ୍ସ, ରାଗନ୍ତି ବି ନାହିଁ, ଗାଳି ବି ଦିଅନ୍ତି ନାହିଁ। ଏତେ ନରମ ସ୍ୱଭାବର ମଣିଷ ଥିଲେ, ଏତେ ସରଳ ମଣିଷ ଥିଲେ ଏବଂ ଏତେ ଭଦ୍ର ଥିଲେ ଯେ କି ସେ କୌଣସି ସିଗାରେଟ୍ ପାଖରୁ ଆରମ୍ଭ କୌଣସି ମାଦକ ଦ୍ରବ୍ୟ ବି ନିଶାସକ୍ତ ଜିନିଷକୁ ଛୁଅନ୍ତି ବି ନାହିଁ। ତେବେ ତାଙ୍କ ବଡି ପାଖରୁ ଯେଉଁ ମଦ ବୋତଲଟି ମିଳିଛି, ସେଠୁ ସ୍ପଷ୍ଟ ପ୍ରମାଣିତ ହେଉଛି କି କିଛି ପ୍ରି ପ୍ଲାନ୍ କରାଯାଇଛି। ତେଣୁ ତାଙ୍କର ବି ସନ୍ଦେହ ହେଉଛି, ତାଙ୍କ ଛାତ୍ରଙ୍କର ବି ସନ୍ଦେହ ହେଉଛି, ଯେଉଁଦିନ ସେ ନିଖୋଜ ହେଲେ, ମଙ୍ଗଳବାର ଦିନ ନିଖୋଜ ହେଲେ, ତା ପୂର୍ବରୁ ସେ ତାଙ୍କ ସାଙ୍ଗରେ ମିଶିଥିଲେ, ବିରିୟାନୀ ତାଙ୍କ ଘରୁ ନେଇଥିବା ବିରିୟାନୀ ବି ଖାଇଥିଲେ ଏବଂ ଘରୁ ତାଙ୍କୁ କହିଥିଲେ କି ମୁଁ କ୍ଲାସ୍ ଛୁଟି ହେଇଯିବ, ତାପରେ ତମମାନେ ଘରକୁ ଯିବ, ମୁଁ ବି ମୋ ଘରକୁ ଯିବି। କିନ୍ତୁ ସେ ଘରକୁ ଫେରି ନଥିଲେ ଏବଂ ମାମଲା ରୁଜୁ ହୋଇଥିଲା ଥାନାରେ ଆଉ ତାପରେ ତାଙ୍କର ବଡି ମିଳିଥିଲା। କିନ୍ତୁ ବଡ଼ କଥା ହେଉଛି ସଂଗ୍ରାମ, ଯେମିତି ଏ ଛାତ୍ର ଜଣକ କହୁଛନ୍ତି କି ସେ ଏତେ ସ୍ୱଭାବର ଭଲ ଥିଲେ କି କୌଣସି ଶତ୍ରୁ କେହି ନଥିବେ ଏବଂ ସିଏ କୌଣସି ଡିପ୍ରେସନରେ ନଥିଲେ କି ବହୁତ ଭଲ ଥିଲେ, କୌଣସି ଟେନସନରେ ନଥିଲେ କି ଯେ ଆତ୍ମହତ୍ୟା କଲା ଭଳିଆ ମଣିଷ ବି ସେ ନଥିଲେ। ଆତ୍ମହତ୍ୟା କରିବାର ବି ଜଣଙ୍କର କିଛି ସ୍ଥିତି ଅଲଗା ଥାଏ। ଆପଣ ବି ଜାଣିଛନ୍ତି ସଂଗ୍ରାମ, ବହୁତ ସମୟରେ ଲୋକମାନେ ବହୁତ ଡିପ୍ରେସନରେ ଥାଆନ୍ତି, ସେଥିପାଇଁ ଆତ୍ମହତ୍ୟା କରନ୍ତି। କିନ୍ତୁ ତାଙ୍କ ପିଲାମାନଙ୍କ କହିବା କଥା, ସେ ବହୁତ ଖୁସି ମିଜାଜର ଲୋକ ଥିଲେ, ତ ସେ ଆତ୍ମହତ୍ୟା କରି ନ ପାରନ୍ତି। ତେଣୁ ତାଙ୍କର ପଛରେ ବଡ଼ ଗୋଟେ ଗୁମର ଅଛି। ସେ ଗୁମର ଫିଟିବା ପାଇଁ ପୋଲିସର ମୁଖ୍ୟ ଭୂମିକା ଅଛି ଏବଂ ପୋଲିସ ସେତେବେଳେ ଫିଟେଇ ପାରିବ ଯେତେବେଳେ ତାଙ୍କ ମୋବାଇଲକୁ ର ଯାଞ୍ଚ କରାଯିବ ଏବଂ ଯେତେବେଳେ ଡେଥର ଟାଇମିଂ ର ସମୟରେ ତାଙ୍କ ମୋବାଇଲର ଲୋକେସନ କେଉଁ କେଉଁ ଲୋକେସନ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ସତ୍ୟଜିତ ସେଣା ଆମ ସହିତ ଯୋଡ଼ି ହୋଇଥିଲେ। ତାଙ୍କ ସହ ଏକ ଛାତ୍ର କୃପାଦିତ୍ୟ ଜେନା ମଧ୍ୟ ଯୋଡ଼ି ହୋଇକି ଥିଲେ, ଯିଏ ଶିକ୍ଷକଙ୍କର ମୃତ୍ୟୁ ସମ୍ପର୍କରେ କିଛି ତଥ୍ୟ ଆମେ ହାସଲ କରିବା ପାଇଁ ଚେଷ୍ଟା କରୁଥିଲୁ। ଶିକ୍ଷକ ଖୁବ୍ ଭଲ ସ୍ୱଭାବର ଥିଲେ ବୋଲି ଯାହା ତାଙ୍କ ଛାତ୍ରମାନେ କହୁଛନ୍ତି।